ଆମେ କ୍ୱାଟରରେ ଥିଲାବେଳେ ଆମର ଶରୀର ଟିକେ କ୍ଳାନ୍ତ ଅନୁଭବ କରେ। ଆମେ ଯେତେବେଳେ ରଥଖଳାକୁ ସକାଳୁ ପଳେଇ ଆସୁ, ଆମ ମନ ଫ୍ରି ହେଇଯାଏ, ଉତ୍ସାହ ବି ଭରିଯାଏ, ଯାହାଦ୍ୱାରା କି ଆମେ ମହାପ୍ରଭୁଙ୍କ କାମ ସୁରୁଖୁରୁରେ କରିପାରିବୁ। ସେଥିପାଇଁ ଆମେ ବହୁତ ଉତ୍ସାହିତ ଆଉ ସେ କାମ କରିବା ପାଇଁ ବହୁତ ବି ଆଗ୍ରହ। ତାପରେ ଆମେ ରଥଖଳାରେ ପହଞ୍ଚି ଆମର ଯେକୌଣସି କାମ ଥିବ, ମହାରଣାମାନେ ଆମକୁ କହିଲେ ଆମେ ସେ କାମ ତାଙ୍କ ପାଖରେ ପହଞ୍ଚାଇ ଦେଉ।
କ'ଣ କ'ଣ ସବୁ କାର୍ଯ୍ୟ, କ'ଣ ସବୁ ଚାଲିଛି କାର୍ଯ୍ୟ?
ଆଜି କାର୍ଯ୍ୟ ଚାଲିଛି। ଆମର କଇଁଚି ଦିଆହେଇଛି, ଭିତର କଇଁଚି, ମୂଳ ଭୂଇଁ କଇଁଚି। ଆମର ପ୍ରଥମେ କଇଁଚି ଦୁଇ ଦୁଇଟା ଲେଖେ ବଣ୍ଟା ହେଇଛି। ତାପରେ 14 ନାକା ବାକି ଥିଲା, 3ଟା ଲେଖେ ଦିଆହେଇଛି। ତାପରେ ଭିତରେ ଆମର ଗାରେଡ଼ି, ଅଁଳା ଇଏ ସବୁ ହଣା ଚାଲିଛି। ରଥରେ ଛନ୍ଦା ଗହଳ ଏ କାର୍ଯ୍ୟ ବି ଚାଲିଛି। ସେଗୁଡ଼ାକ ସବୁ ମାପଚୁପ ସରି, ତାପରେ କାପ ସରି, ତା ଦେହରେ ଟାଣ ହେଲା ଫିଟିଙ୍ଗ ହେଇ ତାପରେ କଣ୍ଟା ବାଡ଼ିଆ ହେବ, ସେ କାମ ସରିଯିବ। ବଡ଼ ଛନ୍ଦା ଗହଳ, ତାପରେ ସାନ ଛନ୍ଦା ଗହଳ ବି ପଡ଼ିବ। ସିଏ ବାଡ଼ିଆ ସରିଲା ପରେ ତାପରେ ଆଉ ସାନ ଛନ୍ଦା ବି ପଡ଼ିବ। ଏମିତି ଏଇ ପ୍ରକାର ତିନିଟି ଲେଖେ ହେଇ 6ଟି ପଡ଼ିବ। 6ଟି ପଡ଼ି ସାରିଲା ପରେ ସେ କାମ ସରିବ। ତାପରେ କଣ ଜୋଖା ଲାଗିବ, କଣ ବାନ୍ଧିଣୀ ହେବ। 16ଟା ଜୋଖା ଲାଗି ସାରିଲା ପରେ ତାପରେ ଆମର ଛକାଟ ବା ମୂଳ ଭୂଇଁ ତା ପାଇଁକା ବ୍ୟବସ୍ଥା କରାଯିବ।
ପୁରା ଜୋରସୋରରେ ଚାଲିଛି କାମ।
ଜୋରସୋରରେ କାମ ଚାଲିଛି। ଏଇନେ ମୂଳ ଭୂଇଁ ତାର ଛକାଟ ପଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେ ବାବଦରେ କିଛି କାଠ ଆସିଛି, ଆଉ କିଛି କାଠ ଆସିଗଲେ ସେ କାମ ସମ୍ପୂର୍ଣ୍ଣ କରାଯିବ।
କାର୍ଯ୍ୟ ନିଶ୍ଚିତ ଭାବରେ ଆମେ କହିବୁ ଅଗ୍ରଗତି ଚାଲିଛି, କାରଣ ଆମର ଯେଉଁ କାମଟା ସ୍ନାନ ପୂର୍ଣ୍ଣିମା ଦିନ ହେବା କଥା ସେଇଟା ତା'ର 2 ଦିନ ପୂର୍ବରୁ ସରିଯାଇଛି। ଅର୍ଥାତ୍ ଚାରିନାକା କଥା ଆମେ କହିବୁ। ଆମର ଚାରିନାକା ସ୍ନାନ ପୂର୍ଣ୍ଣିମା ଦିନ ଡେରା ହୁଏ, କିନ୍ତୁ ବର୍ତ୍ତମାନ ଚାରିନାକା ସ୍ନାନ ପୂର୍ଣ୍ଣିମା 5 ତାରିଖରେ ହେଲେ ଆମର 2 ତାରିଖରୁ ଚାରିନାକା ଡେରା ହେଇଗଲା, ଅର୍ଥାତ୍ 3 ଦିନ ପୂର୍ବରୁ ଡେରା ହେଇଗଲା। ଆମର କାମର ଗୋଟେ ସ୍ତର ଅଛି, ସେଇ ସ୍ତର ଆଡ଼ିକି ଗତି କଲେ ତାପରେ ଯେଉଁ କାମଟା ସେ କାମ ନିଶ୍ଚିତ ଭାବରେ ହେବ, କାହାକୁ କୌଣସି ଅପେକ୍ଷା ହେବନି। ତେଣୁ ଆମର କାମ ଯେଉଁ ସ୍ତରରେ ପହଞ୍ଚିଲା ତାପରେ ଚାରିନାକା ଡେରିବା ଆମର ଅନିବାର୍ଯ୍ୟ ଥିଲା, ସେଥିପାଇଁ ଆମର ଚାରିନାକା ଡେରା ହେଲା। ସେମିତି କୌଣସି ନାହିଁ ଯେ ସ୍ନାନ ପୂର୍ଣ୍ଣିମା ଆସିଲେ ଆମେ ଚାରିନାକା ଡେରିବୁ, କିନ୍ତୁ ଆମର ଭଉଁରୀ ତିଥିରେ ଚକଡେରା ଅନିବାର୍ଯ୍ୟ। ଚକଡେରା ଯାହା ହେଇଯାଉ ପଛକେ ଆମେ ଭଉଁରୀରେ ଆଜ୍ଞା ମାଳ ଆସିଲେ ଚକଡେରା ନୀତି ସମ୍ପନ୍ନ ହେବ। ସେଇ ଅନୁସାରେ ବର୍ତ୍ତମାନ ଆମର ଚାରିନାକା ଡେରା ସରିଲା ପରେ ଅନ୍ୟାନ୍ୟ ଆଉ ଯେଉଁ କାମ ଆମର ଦେଖନ୍ତୁ, ପ୍ରଥମରେ ଦଣ୍ଡା କଣ୍ଟା ପଡ଼ିଲା ପରେ ଗରହରା କଣ୍ଟା ପଡ଼ିଲା, ଗରହରା କଣ୍ଟା ପଡ଼ିଲା ପରେ ଗହଳ ମୋଡ଼ା ହେଲା। ଗହଳ ମୋଡ଼ାର ପ୍ରଥମ କାମ, ତା ପରବର୍ତ୍ତୀ କାମ ହେଉଛି ଚାରିନାକା ଡେରିଆ କାମ। ତେଣୁ ସେ ତାକୁ ଆମେ ସେଇ ଅନୁସାରେ ସେଇ ସ୍ତରରେ କାମ ପହଞ୍ଚିଗଲା, ଆମେ ଚାରିନାକା ସାଙ୍ଗେ ସାଙ୍ଗେ ଡେରା ହେଲା। ତାପରେ ଅନ୍ୟାନ୍ୟ କାମ ଚାରିନାକା ଡେରା ସରିଲା ପରେ ପାର୍ଶ୍ୱ ନିରାଡ଼ି ସବୁ ପୋତା ହେବ। ପାର୍ଶ୍ୱ ନିରାଡ଼ି ପୋତାଲା ପରେ ପୋଲ ଗହଳ ତକ ସବୁ ମୋଡ଼ା ହେବ। ପୋଲ ଗହଳ ମୋଡ଼ା ସରିଲା ପରେ ବର୍ତ୍ତମାନ ଛନ୍ଦା ଗହଳ ପଶିବ। ବର୍ତ୍ତମାନ ସେଇ ଛନ୍ଦା ଗହଳ ଆଜି ବର୍ତ୍ତମାନ କାମ ଚାଲିଛି। ସମସ୍ତେ ଛନ୍ଦା ଗହଳରେ ଲୋକ ଆମର କାରିଗର ଲାଗି ସେସବୁ ଛନ୍ଦା ଗହଳ ଏତେ ସହଜ ସାଧ୍ୟ ଟିକେ ନୁହେଁ, ତାକୁ ସେଥିରେ ଟିକେ ଟାଇମ୍ ଟେକିଂ ଲାଗେ, ବାନ୍ଧିବାକୁ ପଡ଼େ, ଚାରିପଟାକ ଗୁଜ ସବୁ ଦିଗ ଦେଖାହେବ।
ତାକୁ ବାନ୍ଧିବାକୁ ପଡ଼ିବ।
ତାପରେ ଛନ୍ଦା ଗହଳ କାପ ହେଇକରି ଗୋଟେ ବଡ଼ ଦୁଇଟି ଛନ୍ଦା ଗହଳ କାପ ସରିଲା ପରେ ଆଉ ସବୁ ଛନ୍ଦା ଗହଳ ଆମକୁ ସହଜ ସାଧ୍ୟ ହେଇଥାଏ। ବର୍ତ୍ତମାନ ସେଇ ଛନ୍ଦା ଗହଳ କାମ ଚାଲିଛି। ଆଉ ଚାଳିରେ ଆମର 14 ନାକା ହଣା ଚାଲିଛି, ଅଁଳା ଦୁଆର ବାଡ଼ାର ଅଁଳା ଗାରେଡ଼ି ହଣା ଚାଲିଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମ ଛନ୍ଦା ଗହଳ ମୋଡ଼ା ସରିଲା ପରେ ଜୋକା କଣ୍ଟା ପଡ଼ିବ। ଜୋକା କଣ୍ଟା ପଡ଼ି ସାରିଲା ପରେ ପର୍ଯ୍ୟାୟକ୍ରମେ ଭୂଇଁ ଏ ଭିତରେ ଆମର ତିଆରି ହେଇଯିବ। ଦରକାର ପଡ଼ିଲେ ଆଜି ମଧ୍ୟ ଭୂଇଁ ତିଆରି ହେବାର ସମ୍ଭାବନା ଅଛି, ନଚେତ୍ କାଲି ନିଶ୍ଚିତ ଭାବରେ ଭୂଇଁ ଆମର ତିଆରି ହେବ।